ଚଳିତ ଆଇପିଏଲ୍ ବିଦେଶରେ ହେବାକୁ ନେଇ ଚର୍ଚ୍ଚା। ଆଇପିଏଲ୍କୁ ବାଧା ଦେବ ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ଦୁଇଟି ପର୍ଯ୍ୟାୟରେ ଖେଳାଯାଇପାରେ ଚଳିତ ଆଇପିଏଲ୍ ମ୍ୟାଚ୍। ମାର୍ଚ୍ଚ 22ରୁ ଆଇପିଏଲ୍ର 17ତମ ସଂସ୍କରଣ ହେବାକୁ ନେଇ ଆଇପିଏଲ୍ର ଅଧ୍ୟକ୍ଷ ଅରୁଣ ଧୁମାଲ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଯାଇ ଆଇପିଏଲ୍ର କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯିବ। ସାଧାରଣ ନିର୍ବାଚନ ପାଇଁ ପ୍ରଥମେ କେବଳ 15 ଦିନର ମ୍ୟାଚ୍ କାର୍ଯ୍ୟସୂଚୀ ଜାରି କରାଯିବ। ପରେ ନିର୍ବାଚନ ତାରିଖ ଘୋଷଣା ହେଲେ ବାକି କାର୍ଯ୍ୟସୂଚୀ ଜାରି କରାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ରହିଛି। ତେବେ ଯଦି ନିର୍ବାଚନର ତାରିଖ ମଧ୍ୟ ଘୋଷଣା କରାଯାଏ, ତେବେ ପୁରା ଆଇପିଏଲ୍ ମ୍ୟାଚ୍ ଭାରତରେ ହିଁ ଖେଳାଯିବ ବୋଲି ଅରୁଣ ଧୁମାଲ କହିଛନ୍ତି। 2009 ମସିହାରେ ନିର୍ବାଚନ ପାଇଁ ଆଇପିଏଲ୍ର ଟୁର୍ଣ୍ଣାମେଣ୍ଟ ବିଦେଶରେ ଖେଳାଯାଇଥିଲା। 2014 ମସିହାରେ ଅଧା ମ୍ୟାଚ୍ ବିଦେଶରେ ଏବଂ 2019ରେ ନିର୍ବାଚନ ସତ୍ତ୍ୱେ ମଧ୍ୟ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯାଇଥିଲା।